ଭଦ୍ରକ ବିଜେପିର ନିର୍ବାଚନ ମଣ୍ଡଳୀ ବିଧାନସଭା ସ୍ତରୀୟ କାର୍ଯ୍ୟାଳୟ ଉଦ୍ଘାଟିତ। ଆସନ୍ତା ନିର୍ବାଚନରେ ସୁଚାରୁ ରୂପେ ନିୟନ୍ତ୍ରଣ ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଧାନସଭା ସ୍ତରୀୟ ଏକ ସ୍ଥାୟୀ କାର୍ଯ୍ୟାଳୟ କୁଆଁସଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବିଧାନସଭା ପ୍ରାର୍ଥୀ ସୀତାଂଶୁ ଶେଖର ମହାପାତ୍ର, ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟାଳୟକୁ ଉଦ୍ଘାଟିତ କରିଥିଲେ। ପରେ କର୍ମୀମାନଙ୍କୁ ନେଇ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କିଛି ଅନ୍ୟ ଦଳର କର୍ମୀ ମିଶିଥିବା ବେଳେ ଆଗାମୀ ଦିନରେ ଅନେକ ନେତା ଓ କର୍ମୀ ବିଜେପିରେ ଯୋଗଦେବା ସହ ଭଦ୍ରକ ସମେତ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବ ବୋଲି କହିଛନ୍ତି ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ। ସେହିପରି ବିଧାୟକ ପ୍ରାର୍ଥୀ ଭାବେ ପ୍ରଥମ ଥର ନିର୍ବାଚନ ଲଢୁଥିବା ସମାଜସେବୀ ସୀତାଂଶୁ ଶେଖର ମହାପାତ୍ର ଆଗାମୀ ସାଧାରଣ ନିର୍ବାଚନରେ ଭଦ୍ରକ ବିଧାନସଭା କ୍ଷେତ୍ରରେ କିପରି ସୁଚାରୁ ରୂପେ ନିର୍ବାଚନ ହେବ, ସେଥିପାଇଁ ଏହି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଥିବା କହିଛନ୍ତି। ଆଗାମୀ ଦିନରେ ବର୍ତ୍ତମାନ ସରକାରକୁ ଲୋକେ ବର୍ଜନ କରିବା ସହ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିବା ସହ ସାରା ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବ ବୋଲି କହିଛନ୍ତି। Bureau report, Shrikshetra live.